ସମୟ ତ ସମୟ ପରେ ବଦଳିଥାଏ, କିନ୍ତୁ ମଣିଷ କୌଣସି ସମୟରେ ବି ବଦଳିପାରେ। କାନ୍ଦିଲେ ମଣିଷ କମଜୋର ହେଇଯାଏ, ଏ ଭୁଲ କଥା। ବରଂ କାନ୍ଦି କାନ୍ଦି ଭାଙ୍ଗି ପଡ଼ିଥିବା ମଣିଷ ଶେଷରେ ସବୁଠୁ ଅଧିକ ମଜବୁତ ହେଇଯାଏ। ସ୍ମୃତିକୁ ନେଇ ବଞ୍ଚିବା ଅପେକ୍ଷା ସ୍ୱପ୍ନକୁ ନେଇ ବଞ୍ଚିବା ବହୁତ ଭଲ, କାରଣ ସ୍ମୃତି ମଣିଷକୁ କଷ୍ଟ ଦେଇଥାଏ, କିନ୍ତୁ ସ୍ୱପ୍ନ ମଣିଷକୁ କିଛି ନୂଆ ଆଶା ଦେଖାଏ। ଲୋକ ଆପଣଙ୍କ ସାଥିରେ ରହିବେ ତ ଫାଇଦା ଉଠେଇବେ, ଆଉ ଆବଶ୍ୟକତା ପୂରଣ ହେଇଗଲେ ଛାଡ଼ି ଚାଲିଯିବେ। ଜୀବନରେ ଆପଣ ହସିବା ଶିଖିଯାଆନ୍ତୁ, କାନ୍ଦିବା ତ ଲୋକ ଶିଖେଇଦେବେ। ସେହି ଲୋକ ଶେଷରେ ଛାଡ଼ି ଚାଲିଯାଆନ୍ତି, ଯାହା ସହିତ ଆମେ ଦରକାର ଠାରୁ ଅଧିକ ଯୋଡ଼ି ହେଇଯାଆନ୍ତି। ଯେଉଁଦିନ ଆପଣ କାହାକୁ ଆଦତ ବନେଇ ନେବେ, ସେହିଦିନ ସେହି ମଣିଷ କେବେ ବି ଆପଣଙ୍କୁ ବର୍ବାଦ କରିପାରେ। ସୁନ୍ଦର ହେବା ଜରୁରୀ ନୁହଁ, କିନ୍ତୁ କାହା ପାଇଁ ଜରୁରୀ ହେବା ବହୁତ ସୁନ୍ଦର ହେଇଥାଏ। ଜୀବନ ଲୋଭରୁ ଆରମ୍ଭ ହେଇଥାଏ, ଆଉ ଲୋଭ ସରିଲା ପରେ ଜୀବନ ଶେଷ ହେଇଯାଏ। କାହାକୁ ଫୋର୍ସ କରନି ତୁମକୁ ଗୁରୁତ୍ୱ ଦେଉ। କିଛି ଦିନ ଚୁପ୍ ରହି ଦେଖ, ତା ଲାଇଫରେ ଆପଣଙ୍କ ଭ୍ୟାଲୁ କେତେ। ସହିବା ଦରକାର, ସୁଯୋଗ ଆସିଲେ କହିବା ବି ଦରକାର। ଜୀବନରେ ଶାନ୍ତି ସହିତ ଶାନ୍ତିରେ ରହିବା ବି ଦରକାର। ନିଜ ଦୁଃଖର ସାରଥି ନିଜେ ହୁଅନ୍ତୁ ଫ୍ରେଣ୍ଡସ୍, କାରଣ ଏହି ଯୁଗରେ କେଉଁଠି କୃଷ୍ଣ ନଥାନ୍ତି। କିଛି ଲୋକ ଆପଣଙ୍କୁ ସେତିକି ପ୍ରେମ କରିଥାନ୍ତି, ଯେତିକି ଆପଣଙ୍କୁ ୟୁଜ୍ କରିପାରିବେ। ବିନା କାନ୍ଦରେ ପିଆଜ ବି କଟି ନଥାଏ ଫ୍ରେଣ୍ଡସ୍, ଇଏ ତ ପୁଣି ଜୀବନ, ଏମିତି କେମିତି କଟିବ? ସଡ଼କ କେବେ ବି ସିଧା ହେଇନଥାଏ, କିଛି ସମୟ ପରେ ଟର୍ଣ୍ଣିଂ ଅବଶ୍ୟ ଆସିଥାଏ। ଜୀବନ ବି ସଡ଼କ ପରି ହେଇଥାଏ, କେବଳ ଧୈର୍ଯ୍ୟର ସହିତ ଚାଲିବା ଜାରି ରଖନ୍ତୁ, ସୁଖର ଟର୍ଣ୍ଣିଂ ଅବଶ୍ୟ ଆସିବ। ପ୍ରେମ ଆଉ ଇୟରଫୋନ୍ ଦୁହେଁ ଏକା ପରି ହୋଇଥାନ୍ତି, କିଛି ସମୟ ପରେ ଗୋଟିଏ ସାଇଡ଼୍ କାମ କରିବା ବନ୍ଦ କରିଦିଏ। କାହାକୁ ବୁଝିପାରିବ ତ ଗୋଟିଏ ମୁହୂର୍ତ୍ତ ବି ଯଥେଷ୍ଟ ହେଇଥାଏ, ବୁଝିପାରୁନ ତ ସାରା ଜୀବନ ବି କମ୍ ପଡ଼ିଯାଏ।